ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର YouTube channel Study with Krishna sir। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଡେଟ୍ ସିଟ୍ଟା ଇଏ ଆସିଯାଇଛି ଯେ ଆପଣମାନଙ୍କର ଯେଉଁ ସେମିଷ୍ଟାର ହେବ, ଫୋର୍ଥ ସେମିଷ୍ଟାର ହେଲା, ଆପଣମାନଙ୍କର କେବେ ହେବ। ଇଭେନ୍ ସିକ୍ସ ସେମିଷ୍ଟାର, ଯେଉଁମାନେ UG ପିଲାମାନେ ଅଛନ୍ତି, ବୁଝିପାରିଲେ, UG ପିଲାମାନଙ୍କର ସିକ୍ସ ସେମିଷ୍ଟାର ଆଉ ରହିଲା ଆପଣମାନଙ୍କର PG ପିଲାମାନଙ୍କର ଫୋର୍ଥ ସେମିଷ୍ଟାର, ସେଇଟା ଆପଣମାନଙ୍କର କେବେ ହେବ। ଦେଖନ୍ତୁ, ଫାଇନାଲି ଇଏ ହେଉଛି ଫାଇନାଲ୍ ଗ୍ରେଡ଼୍ କାର୍ଡ଼, କେବେ କ'ଣ କେମିତି ହେବ। ଦେଖନ୍ତୁ, the second sitting of 2 PMରୁ 5 PM ଆପଣମାନଙ୍କର ଏକ୍ଜାମ୍ ହେବ। ଫାର୍ଷ୍ଟ ଟାଇମ୍ ହେଲା ଟାଇମ୍, ଦେଖନ୍ତୁ, ଟାଇମ୍ ହେବ 2 PMରୁ ଇଏ ହେବ 5 PM ହେଲା ଫାର୍ଷ୍ଟ ୱାନ୍। ତାପରେ କ'ଣ କହୁଛି? ସେମିଷ୍ଟାର ଆପଣମାନଙ୍କର MAEC, MAEG, MAHT ଏମିତି। ତ ଆମେ ଯେହେତୁ ଓଡ଼ିଆ ଡିପାର୍ଟମେଣ୍ଟର, ଆମର ବର୍ଗ ଯେହେତୁ ଆମେ ଓଡ଼ିଆ ଡିପାର୍ଟମେଣ୍ଟର, ଦେଖନ୍ତୁ, MA OD 13 ଅଛି ଆପଣମାନଙ୍କର 1/6/2023। ମୁଁ କହିଥିଲି ଆପଣମାନଙ୍କର 1 ତାରିଖରୁ ଏକ୍ଜାମ୍ ହେବ, ଫାଇନାଲି 10 ତାରିଖରେ ଏଣ୍ଡିଙ୍ଗ ହେବ କହିଥିଲି। ସେଇ ଅନୁସାରେ ଦେଖନ୍ତୁ, 1 ତାରିଖ ଦିନ ଆପଣମାନଙ୍କର 13 ନମ୍ବର ପେପର୍ ଅଛି। ତାପରେ 3 ତାରିଖ ଦିନ, ମାନେ 2 ତାରିଖ ଗ୍ୟାପ୍ ରହିବ, 3 ତାରିଖ ଦିନ ଅଛି 14 ନମ୍ବର ପେପର୍। ପୁଣି ତାପରେ ରହିଲା 5 ତାରିଖ ଦିନ ଆପଣମାନଙ୍କର କେତେ ଅଛି ନା 15 ନମ୍ବର ପେପର୍। ଆଉ ରହିଲା, ଆଉ ବହୁତ ହି ପରିବର୍ତ୍ତନ କରିଦେଇଛନ୍ତି ଏଇଥର, ଯେଉଁଟାକି ଆପଣମାନଙ୍କର ପ୍ରୋଜେକ୍ଟ ଆମର 16 ତାରିଖରେ ଥିଲା ପ୍ରୋଜେକ୍ଟ, କିନ୍ତୁ ଦେଖନ୍ତୁ, ଇଏ ଆଣିଦେଇଛି 7 ତାରିଖ। ତ ଆମ ପାଇଁ ଆଲର୍ଟ, ହାଇ ଆଲର୍ଟ। ଆମକୁ ଏବେଠୁ ଇଏ କରିବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ RD ପାଇଁ, ସରି, OD ପାଇଁ, ପ୍ରୋଜେକ୍ଟ ପାଇଁ। ଦେଖନ୍ତୁ, ଇଏ ହେଉଛି 7 ତାରିଖରେ ରହୁଛି, 7 ତାରିଖ 6 ମାସ 2023। ମୁଁ ଯାହା ପୂର୍ବରୁ ନୋଟିସ୍ ଅନୁସାରେ ଆମେ ଯାହା ଦେଇଥିଲେ, ସେଇଟା ଭୁଲ ଥିଲା, ହେଲା। ଆଉ ଯେଉଁ ପ୍ରୋଜେକ୍ଟର ଯେଉଁ ପ୍ଲାନିଂଟା, ଏଇ ଯେଉଁ ପ୍ରୋଜେକ୍ଟର ପ୍ଲାନିଂ ଦେଖନ୍ତୁ, the date sheet, the project disaster and practical examination fourth semester to be conduct is online mode। ଆପଣମାନଙ୍କର ଏଇ ଯେଉଁ ପ୍ରୋଜେକ୍ଟ ହେବ, ଇଏ ହେବ ଅନଲାଇନ୍ ମୋଡ଼୍ରେ ହେବ, ଠିକ୍ ଅଛି, ଟେନସନ୍ ନେବାର ନାହିଁ। ଆଉ ଆର ଯେଉଁ ନୋଟିଫିକେସନ୍, ଇଏ ନୋଟିଫାଇଡ଼୍ ସୁନ୍, ମାନେ ଶୀଘ୍ର ଆସିଯିବ କେମିତି କ'ଣ ହେବ, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ନା କେଉଁଠି PG ପିଲାମାନଙ୍କର। ଏବେ ଦେଖିଦେବା UG ପିଲାମାନଙ୍କର। ଆଉ ଗୋଟେ କଥା ମୁଁ ଏଠି କହିବି, ପ୍ରୋଜେକ୍ଟ ଦେଖନ୍ତୁ, ପ୍ରୋଜେକ୍ଟ କେମିତି ହେବ। ମୁଁ ପ୍ରୋଜେକ୍ଟ କଥା ଟିକେ କହିଦେଉଛି, ତାପରେ ଯାଇକି UG ପିଲାମାନଙ୍କ ଦେଖିବା। ଯେଉଁ ପ୍ରୋଜେକ୍ଟ ହେବ, ବୁଝିପାରିଲେ ନା, ଏଇ ଯେଉଁ ପ୍ରୋଜେକ୍ଟ ହେବ, ମନେ ରଖନ୍ତୁ, ଆପଣମାନଙ୍କର ଏଇ ପ୍ରୋଜେକ୍ଟ ନା କେବଳ ଗୋଟିଏ ଘଣ୍ଟା, କେବଳ ଗୋଟିଏ ଘଣ୍ଟା, 7 ତାରିଖ ହେଲା, 7 ତାରିଖରେ ଗୋଟିଏ ଘଣ୍ଟା କେବଳ ହେବ। ପୁଣି କହିଦେଉଛି, ଆପଣମାନଙ୍କର ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଆପଣମାନଙ୍କର ଟାଇମ୍ ଦେଇଛି କେତେ ନା ଆପଣମାନଙ୍କର 2ଟାରେ, 2ଟାରୁ ନା ଆପଣମାନଙ୍କୁ 2 PMରୁ ଦେଇଛି, ମାନେ ଆପଣଙ୍କୁ 3 PMରେ ହିଁ ଏଣ୍ଡିଙ୍ଗ ହେବ, ଆପଣମାନଙ୍କ 3 PMରେ ଏଣ୍ଡିଙ୍ଗ ହେବ। ଗୋଟେ ପିଲା କହିବ, ହଁ, ମୋର ତ 7 ତାରିଖ ଦିନ ଅଛି, ମୁଁ ଧରିନିଅ 10ଟା ବେଳକୁ ଏକ୍ଜାମ୍ ଦେବି। ସେ କହିବ ଜଣେ ରାତି 3ଟା ବେଳକୁ ଏକ୍ଜାମ୍ ଦେବି। ଏମିତି ହେବନି। Particularly date and particularly time, ମାନେ 7 ତାରିଖ ଦିନ ଆପଣମାନଙ୍କର 1 PMରେ ଯଦି ଅଛି ସପୋଜ୍ କହିଲେ, ଆପଣ 1 PMରେ ଆଟେଣ୍ଡ ରହିବେ, ବୁଝିପାରିଲେ? ଏଇଟା ହିଁ ଇମ୍ପୋର୍ଟାଣ୍ଟ ବିଷୟ। ଆଉ ଆପଣମାନଙ୍କର 1ରୁ ମନେକର 2 PM ଅଛି, ଗୋଟିଏ ଘଣ୍ଟା, 1ରୁ 2 PM। ଏଇ ଭିତରେ ଆପଣ ଯଦି 1:30ରେ ବି ଲଗ୍ଇନ୍ କଲେ, ଆପଣ ଭାବିବେନି ଯେ ଆପଣଙ୍କୁ ସମୟ ମିଳିଯିବ। ଆପଣ ଧରି ନିଅନ୍ତୁ 1:30ରେ ଲଗ୍ଇନ୍ କଲେ, ହେଲା, ଆପଣ 1:30 PMରେ ଲଗ୍ଇନ୍ କଲେ, ତ ଆପଣ ଭାବୁଥିବେ ଯେ ନା, ମୋତେ ସମୟ ମିଳିଯିବ, ମୁଁ 2:30 ଯାଏଁ ଲଗ୍ଇନ୍ କରିବି। ସେମିତି ହେବନି, ସେମିତି ହେବନି। ଆପଣ 1:30 PMରେ ଲଗ୍ଇନ୍ କଲେ ଆପଣଙ୍କୁ 2 PMରେ ଏଣ୍ଡିଙ୍ଗ ହେବ, ବୁଝିପାରିଲେ ନା? ଆଉ ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ୍ ହେବ, ହେଲା, ବହୁତ ସାରା ପିଲାମାନଙ୍କର ଲଗ୍ଇନ୍, କାହିଁକି ଆପଣଙ୍କ ବେଚ୍ରେ ମିନିମମ୍ 10,000ରୁ ଅଧିକ ପିଲା ଓଡ଼ିଆରେ ଜଏନ୍ ହେଇଛନ୍ତି, ବହୁତ ହି ହାର୍ଡ଼ ହେବ, ବୁଝିପାରିଲେ? ତେଣୁକରି ଆମ ସହିତ ଟଚ୍ରେ ରୁହନ୍ତୁ, କଣ୍ଟାକ୍ଟ କରିବେ ନାହିଁ, ମେସେଜ୍ କରିବେ, ତା'ର ରିପ୍ଲାଏ ପାଇପାରିବେ, ହେଲା। ଯେଉଁମାନେ ପେଡ଼୍ କ୍ଲାସ୍ରେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ, ଅସୁବିଧା କିଛି ନାହିଁ। ବାସ୍, ଏବେ ଇଏ ଥିଲା ପ୍ରୋଜେକ୍ଟ ଆଉ ଆପଣମାନଙ୍କର PGର। UGର ଟିକେ ଦେଖିଦେଉଛି। UGର ମଧ୍ୟରୁ ଆସିଯାଇଛି, ଦେଖନ୍ତୁ, UGର ମଧ୍ୟରୁ ଆମେ ଯଦି ଦେଖିବା, ଆମର ଓଡ଼ିଆ ଦେଖିବା, ଓଡ଼ିଆ ଅଛି, BA OD 13 ଅଛି ଆପଣମାନଙ୍କର 2ରେ, BA OD 14 ଅଛି ଆପଣମାନଙ୍କର 6 ତାରିଖରେ, ତାପରେ DSC 1 ଅଛି, DSC 3 ଅଛି 8 ତାରିଖରେ, ଆଉ DSC 4 ଅଛି 12ରେ, ବୁଝିପାରିଲେ? ଟାଇମ୍ ମଧ୍ୟ ସେମ୍ ଟାଇମ୍, ସେ 2ରୁ 5, ବୁଝିପାରିଲେ? ଟାଇମ୍ ମଧ୍ୟ ସେମ୍, କିଛି ଚେଞ୍ଜ ନାହିଁ, ବୁଝିପାରିଲେ? ଏଇଟା କେବଳ ଆପଣମାନଙ୍କ ସିକ୍ସ ସେମିଷ୍ଟାର, କେବଳ ସିକ୍ସ ସେମିଷ୍ଟାର ହେଲା। ବାସ୍, ଏଇଭଳି ଇନଫର୍ମେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ସର୍ବପ୍ରଥମେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ପିଲା ତ ଦେଖୁଛନ୍ତି, କିନ୍ତୁ କେଉଁ ଜଣେ ପିଲା ସବସ୍କ୍ରାଇବ୍ କରୁନାହାନ୍ତି, ତା ସହିତ ଲାଇକ୍ ତ ଜମାରୁ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି।
ବାସ୍, ଗୋଟେ ଗୋଟେ ଲାଇକ୍ କରିଦେଲେ ବହୁତ ଖୁସି ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଜଲ୍ଦି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ନୋଟିଫିକେସନ୍ ବି ଆସିଯିବ, ତ ତା ପାଇଁ ଟଚେବଲ୍ରେ ରହିଥାନ୍ତୁ। ଦ୍ୱିତୀୟ ସେମିଷ୍ଟର ପିଲାମାନେ ଆସିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।